Good afternoon. ଆଜି ମୁଁ ଆଫ୍ଟରନୁନ୍ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଶୋଇଥିଲି, ଏବେ ଉଠୁଛି। ସକାଳୁ ଉଠିକି ମାନେ ଗାଧେଇ ପାଧେଇକି ଫ୍ରେଶ୍ ହେଇଥିଲି, ବଟ୍ ଶୋଇପଡ଼ିଥିଲି। ମୁହଁ ଦେଖିକି ଜାଣୁଥିବେ, ସବୁ ମୁହଁ ଫୁଲି ଯାଇଛି। ଦେହଟା ଆଜି ଭଲ ଲାଗୁନଥିଲା, ତ ମୁଁ ଶୋଇପଡ଼ିଥିଲି। ଏବେ ଆଫ୍ଟରନୁନ୍ରେ ଉଠିଲି। ହଜବେଣ୍ଡ ବି ନାହାନ୍ତି ଘରେ, ତ ଟ୍ରିପ୍ରେ ଯାଇଛନ୍ତି। ଆମେ ମା ଝିଅ ଅଛୁ। ତ ଶୋଇପଡ଼ିଥିଲି, ଦେହ ଭଲ ନାହିଁ। ତ ଏବେ ମୁଁ ଯାଉଛି ଲଞ୍ଚ ବନେଇବି, ଆଉ ଲଞ୍ଚରେ କ'ଣ ବନେଇବି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। କାରଣ ଯେଉଁଦିନ ମୋତେ ଏମିତି ଭଲ ଲାଗେନି କି ଦେହ ଖରାପ ଥାଏ, ମାନେ ଅଳସୁଆ ରେସିପି କହିପାରିବେ, ତା ନାଁ ଦେଇଛି ଅଳସୁଆ ରେସିପି। ଯେଉଁଦିନ ଏମିତି ଦେହ ଫେହ ଖରାପ ଲାଗେ, ତ ମୁଁ ସେଇଟା ବନେଇ ଦିଏ। ଆଉ ରୁମ୍ ବି ସକାଳୁ ସଜଡ଼ା ହେଇନି, ଦେଖିକି ଜାଣୁଥିବେ ଦେହ ଖରାପ। ରୁମ୍ର ହାଲତ ଦେଖନ୍ତୁ, ସକାଳୁ ବେଡ଼୍ ଫେଡ଼୍ କିଛି ଝଡ଼ା ହେଇନି। ତ ମୁଁ ଏବେ ଯିବି, ସେଇ ଝଟପଟ ରେସିପିଟା କରିବି, ଆଉ ଆମେ ମା ଝିଅ ଖାଇବୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଫଟାଫଟ କିଚେନକୁ ଯିବା, ଆଉ ମୁଁ କ'ଣ ଝଟପଟ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଆମର ଝଟପଟ ବାଲା ଆଳୁ ତରକାରୀ ବନେଇବା ପାଇଁ ଦୁଇଟା କଞ୍ଚା ଆଳୁକୁ ମୁଁ ଏଠି ଚୋପା ଛଡ଼େଇ କାଟିକି ନେଇଛି। ଗୋଟେ ପିଆଜକୁ କାଟିକି ରଖିଛି, ଗୋଟେ ଟମାଟୋକୁ କାଟିକି ରଖିଛି, ଆଉ ଅଦା ଟିକେ ଆଉ ରସୁଣ ଦୁଇ ଚାରି ପାଖୁଡ଼ାକୁ ଛେଚିକି ରଖିଛି। ନେକ୍ସଟ ତାପରେ ଆମେ ତରକାରୀ ବନେଇବା ପାଇଁ କୁକର୍ ହିଁ ୟୁଜ୍ କରିବା, ଯାହାଫଳରେ ଆମର ଜଲ୍ଦି ହେଇଯିବ ତରକାରୀ। ଏଠି ମୁଁ 1ରୁ 2 ଚାମଚ ସୋରିଷ ତେଲ ନେଇଗଲି। ଏହାପରେ ତେଲ ଗରମ ହେଲା ପରେ ଏଠି ମୁଁ ପଞ୍ଚ ଫୁଟଣ ଦେଇଦେଲି। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରି ପିଆଜକୁ ଟିକେ ତେଲରେ ଭାଜିଦେବା। ପିଆଜଟା 1-2 ମିନିଟ୍ ଭାଜି ହେଇକି ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଯେଉଁ ଅଦା ରସୁଣ ଛେଚିକି ରଖିଛେ ଅଳ୍ପ ଟିକେ, ସେ ତାକୁ ଟିକେ ଦେଇଦେବା। ତାକୁ ବି ଦେଇକି ଟିକେ ତେଲରେ ଭାଜିଦେବା। ଅଦା ରସୁଣର କଞ୍ଚା ସ୍ମେଲଟା ଟିକେ ପଳେଇବ। ଏଠି ଆପଣ ଚାହିଁଲେ ଅଦା ରସୁଣକୁ ବି ସ୍କିପ୍ କରିପାରିବେ, ଖାଲି ପିଆଜ ଆଉ ଟମାଟୋ ନେଇକି ବନେଇ ପାରିବେ। ଟମାଟୋର ପରିମାଣ ଟିକେ ଅଧିକ କରିଦେବେ ଆଉ ଗୋଟେ ବଢ଼େଇ ଦେବେ। ଏବେ ଆମର ପିଆଜ ଆଉ ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଯେଉଁ ଆଳୁ କାଟିକି ରଖିଛେ ଆମେ କଞ୍ଚା ଆଳୁ, ତାକୁ ଦେଇଦେବା। ଏଠି ମୁଁ ଟମାଟୋ ଦେବିନି, ମୁଁ ଫାଷ୍ଟ କଞ୍ଚା ଆଳୁ ଦେବି। ଯେହେତୁ ଏ ଆଳୁଟା କଞ୍ଚା ଆମେ ୟୁଜ୍ କରିଛେ, ତ ତେଲ ସାଙ୍ଗରେ ଟିକେ ଭାଜିଦେବା, ତାର କଞ୍ଚା ସ୍ମେଲଟା ପଳେଇବ। ଏମିତି କଲେ ତରକାରୀଟା ବେଶୀ ଟେଷ୍ଟ ଲାଗେ। ତ ମୁଁ ଟମାଟୋଟା ନ ଦେଇକି ଫାଷ୍ଟ ଆଳୁ ଟିକେ ତେଲ ସାଙ୍ଗରେ ଭାଜିଦେବି। ଏବେ ଆମର ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ କାଟିକି ରଖିଥିବା ଟମାଟୋକୁ ଦେଇଦେବା, ଆଉ ଟମାଟୋକୁ ବି ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସବୁ ପାଉଡ଼ର ମସଲା ଆଡ଼୍ କରିଦେବା। ଫାଷ୍ଟ ମୁଁ ଲୁଣ ଦେଇଦେଉଛି, ତାପରେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି ହାଫ୍ ଚାମଚ, ଚିଲି ପାଉଡ଼ର ହାଫ୍ ଚାମଚ ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି କାଟିକି ୟୁଜ୍ କରିପାରିବେ। ଏହାପରେ ମୁଁ ଜିରା ଧନିଆ ପାଉଡ଼ର ଦେଇଦେଉଛି ହାଫ୍ ଚାମଚ। ଏହାପରେ ମୁଁ ଆମଚୁର ପାଉଡ଼ର ଦେଇଦେଉଛି ହାଫ୍ ଚାମଚ। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣ ଆମଚୁର ପାଉଡ଼ର ୟୁଜ୍ କରୁଛନ୍ତି, ତାହେଲେ ଟମାଟୋର ପରିମାଣଟା ଟିକେ କମ୍ ରଖିବେ। ମୁଁ ସେଥିପାଇଁ ଦୁଇଟା ଆଳୁରେ ଗୋଟେ ଟମାଟୋ ନେଇଥିଲି, ନହେଲେ ଦୁଇଟା ଆଳୁରେ ଦୁଇଟା ଟମାଟୋ ନେଲେ ତରକାରୀଟା ବେଶୀ ଟେଷ୍ଟି ଲାଗେ। ଏହାପରେ ୟାକୁ ସବୁ ଭଲ ଭାବରେ ଟିକେ ଭାଜି ଦେଇକି ମସଲାକୁ ମୁଁ ପାଣି ଦେଇଦେବି ଯେତିକି ଦରକାର। ଆଳୁକୁ ଦେଖିକି ଆମେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ମୁଁ ଏଠି ଚିକେନ୍ ମସଲା ଟିକେ ଦେଇଦେଉଛି। ଆପଣ ଚାହିଁଲେ ଚିକେନ୍ ମସଲା ଜାଗାରେ ଆଉ ବି କିଛି ମସଲା ଆଡ଼୍ କରିପାରିବେ। ଟିକେ ପାଣିକୁ ଫୁଟିବାକୁ ଛାଡ଼ିଦେବା, ତାପରେ କୁକରର ଲିଡ଼୍ ଲଗେଇକି ଆମେ ଗୋଟେ ସିଟି ଦେଇଦେବା।
ଏବେ ଗୋଟେ ସିଟି ପରେ କୁକର୍ ପୁରା ଥଣ୍ଡା ହେଇଯାଇଛି, ମୁଁ ଖୋଲି ଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଳୁକୁ ଟିକେ ଟିକେ ମ୍ୟାସ୍ କରିଦେବା ଚାମଚରେ, ଆଉ ଆମର ପୁରା ଝଟପଟ ଆଳୁ ତରକାରୀ ପୁରା ରେଡ଼ି ହେଇଗଲା।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଆଳୁ ବି ପୁରା ପରଫେକ୍ଟ ସିଝିଛି। ଏବେ ଆମ ତରକାରୀ ପୁରା ରେଡ଼ି ସର୍ଭ କରିବା ପାଇଁ। ଏଇଭଳିଆ ଆଳୁ ତରକାରୀ ସାଙ୍ଗରେ ତ ପୁରୀ ଖାଇବା ପାଇଁ ହିଁ ମଜା ଲାଗିବ। ତ ସେଥିପାଇଁ ଏପଟେ ମୁଁ ପୁରୀ ବି ଛାଣି ନେଉଛି। ଏବେ ଚାଲନ୍ତୁ ସର୍ଭ କରି ନେବା ପୁରୀ ଆଉ ଆଳୁ ତରକାରୀ। ଏବେ ମୋର ଗରମା ଗରମ ପୁରୀ ଆଉ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆମେ ଯାଉଛୁ ଖାଇବା ପାଇଁ। ଆଉ ଆପଣମାନେ ନିହାତି ଭାବରେ ଥରେ ଏଇ ୱେରେ ଟ୍ରାଏ କରିକି ଦେଖିବେ ଆଉ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା।